ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ଏ 5 ଦିନରେ ଆପଣଙ୍କ କୁଣ୍ଡଳୀରେ ହେବା ପାଇଁ ଯାଉଛି ବହୁତ ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ସାରା ଧନ ମିଳିବା ପାଇଁ ଯାଉଥିଲା ତ ନ ମିଳୁଥିଲା ତ କହିବେ, ଏବେ ଜୀବନ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ବଦଳିବାକୁ ଯାଉଛି। ଗ୍ରହର ଚାଲ କିଛି ଏପରି ବଦଳିବାକୁ ଯାଉଛି ଯାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସମର୍ଥନରେ ଆସିବ। ଆପଣଙ୍କୁ ଏହା ଦରକାର କି ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆମେ କହିବା ଆଜିର ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହି ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି, କାରଣ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି କେମିତି ଆପଣଙ୍କର ଜୀବନ ବଦଳିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯିବ। ଫ୍ରେଣ୍ଡସ୍, ଗୋଟେ ଭଲ ଜୀବନ ଜିଇଁବା ପାଇଁ ଧନର ହେବା ଅତ୍ୟନ୍ତ ଆବଶ୍ୟକତା ରହିଛି। ଧନ ନା କେବଳ ଆମକୁ ଭଲ ଜୀବନ ଦେଇଥାଏ, ସମାଜରେ ଆମର ମାନ ପ୍ରତିଷ୍ଠାତାକୁ ମଧ୍ୟ ବୃଦ୍ଧି କରିବାର କାର୍ଯ୍ୟ କରିଥାଏ। ଯେଉଁ ବ୍ୟକ୍ତି ପାଖରେ ଧନ ଅଧିକ ରହିଥାଏ, ସମାଜରେ ତାର ଇଜ୍ଜତ ମଧ୍ୟ ବହୁତ ଅଧିକ ରହିଥାଏ। ଧନ ପ୍ରାପ୍ତି ପାଇଁ ଲୋକ କେତେ କ'ଣ କରୁନାହାନ୍ତି ବା। ତ ଫ୍ରେଣ୍ଡସ୍, ଆଗକୁ ଆସୁଥିବା ଏ 4ରୁ 5 ଦିନରେ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି କିଛି ଏପରି ରହିବ, ଯାହା ଏପରି ସଂକେତ ଦେଉଛି କି ଆପଣଙ୍କ ଜୀବନରେ ବହୁତ ସାରା ଧନ ପ୍ରାପ୍ତି ହେବ। ତ ବାସ୍ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଏ ସ୍ଥିତିରେ ଆପଣଙ୍କୁ ଏପରି କିଛି ଉପାୟ ରହିଛି ଯାହାକୁ କରିବାର ଆବଶ୍ୟକତା ରହିଛି, ଯେଉଁ କାରଣ ପାଇଁ ଧନ ପ୍ରାପ୍ତିର ଯୋଗ ଆପଣଙ୍କର ଆହୁରି ଅଧିକ ବଢ଼ିଯିବ। ତେଣୁ ଉପାୟକୁ ପୁରା ଧ୍ୟାନପୂର୍ବକ ଆପଣ ଶୁଣନ୍ତୁ। ଏ ଉପାୟ ବିଷୟରେ ଆମେ ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ କହିବୁ। ତେଣୁ ଆପଣଙ୍କୁ ବାସ୍ ନିବେଦନ କି ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ପୂର୍ବରୁ ରିକ୍ୱେଷ୍ଟ ରହିଲା କି ଯଦି ଆପଣ ଭୋଳାନାଥଙ୍କର ସଚ୍ଚା ଭକ୍ତ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାଗରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତ ଆସନ୍ତୁ ଏହା ସହିତ ଆମେ ଜାଣିବା କି ଏ ସମୟରେ ଗ୍ରହଙ୍କ ସ୍ଥିତି କିପରି ରହିବ, ଏହାର ପ୍ରଭାବ ଆପଣଙ୍କ ଜୀବନରେ କିପରି ରହିବ, କେଉଁ ଜିନିଷକୁ ନେଇ ଆପଣଙ୍କୁ ସାବଧାନତା ରହିବାକୁ ପଡ଼ିବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଭାଗ୍ୟଶାଳୀ ହେବ। ଯଦି କହିବା ଏ ସମୟ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ସ୍ୱାସ୍ଥ୍ୟ କ୍ୟାରିୟର କିପରି ରହିବ ଯଦି ଆଲୋଚନା କରିବା ତ ଏ ଦିନରେ ଆପଣଙ୍କ ପାରିବାରିକ ଜୀବନ, ଆର୍ଥିକ ସ୍ଥିତି ଏବଂ ଧନକୁ ନେଇ ସ୍ଥିତି କିପରି ବ୍ୟତୀତ ହେବ, ଏସବୁର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆଜି ଆପଣମାନଙ୍କୁ କହିବୁ। ତେଣୁ ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ, ତେଣୁ ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ। ଯଦି କହିବା ଏ ଦିନରେ ତ ଆପଣ ସର୍ବପ୍ରଥମେ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରିବା ପାଇଁ ଏ ଦିନରେ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ବିଗିଡ଼ି ଯାଇଥିବା କାର୍ଯ୍ୟ ଆରମ୍ଭ ହୋଇଯିବ। ଆସନ୍ତୁ ସବୁଠାରୁ ବଡ଼ ମୂଲ୍ୟ ବିଚାର ସହିତ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେବେ ସମୁଦ୍ରରେ ପାଣି ଆସେ ତ ମାଛମାନେ କୀଟ ପତଙ୍ଗକୁ ଖାଇ ଦେଇଥାନ୍ତି, କିନ୍ତୁ ଯେବେ ସମୁଦ୍ରରେ ପାଣି ନ ରୁହେ ତ ସେତିକି ବେଳେ ପିମ୍ପୁଡ଼ି ହେଉ ବା ପୋକ ସେ ମାଛକୁ ଖାଇଥାଏ। କିନ୍ତୁ ମୌକା ସବୁବେଳେ ସମସ୍ତଙ୍କୁ ମିଳେ, ବାରି ସମସ୍ତଙ୍କର ଆସେ। ତେଣୁ ସମସ୍ତଙ୍କୁ ସମସ୍ତଙ୍କ ବାରିର ଇନ୍ତଜାର କରିବାର ଆବଶ୍ୟକତା ରହିଛି। ସମୟ ତ ସମସ୍ତଙ୍କର ଆସିବ। ଫ୍ରେଣ୍ଡସ୍, ଏବେ ଆପଣଙ୍କର ସମୟ ଆସିବାକୁ ଯାଉଛି ଯେବେ ସୂର୍ଯ୍ୟଦେବ ତାଙ୍କର ରାଶିକୁ ପରିବର୍ତ୍ତନ କରିବେ ତ ତାଙ୍କ ଜୀବନରେ କହିବାକୁ ଗଲେ ଗୋଟେ ନୂଆ ପରିବର୍ତ୍ତନ ଆସିବ, ନୂଆ ମୋଡ଼ ଦେଖିବା ପାଇଁ ମିଳିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ଆଉ ଆପଣଙ୍କ ଜୀବନ ପୂର୍ବ ଅପେକ୍ଷା ରହିବ ନାହିଁ। ଆପଣଙ୍କ ଜୀବନରେ ଏତେ ଅଧିକ ପରିବର୍ତ୍ତନ ଆସିବ କି ଫ୍ରେଣ୍ଡସ୍, ଲୋକେ ଦେଖିକରି ହିଁ ରହିଯିବେ। ବହୁତ ଅଧିକ ପଇସା ଆପଣଙ୍କ ଜୀବନରେ ଆସିବା ପାଇଁ ଯାଉଛି, କିନ୍ତୁ ଆପଣଙ୍କୁ ଜରୁରତ ରହିବ କି ଏ ଜିନିଷର କି ଯଦି ଆମେ କହିବା ତ ମଣିଷ ସବୁବେଳେ ଜୋସ୍ରେ ହୋସ୍କୁ ହଜେଇ ଦେଇଥାଏ, ଯାହାର ପରିଣାମ ଏପରି ଆସିଥାଏ କି ତା ହାତରେ ଯାହା ଆସିଥାଏ ତ ସେସବୁ ମଧ୍ୟ ହାତରୁ ପଳେଇଥାଏ। ତ କଥା ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହା ସହିତ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ତ ସହିତ ଯଦି ଆମେ କହିବା ଆଗାମୀ ଏ 4ରୁ 5 ଦିନର ସ୍ଥିତି ବିଷୟରେ, ପଇସା ତ ଆପଣଙ୍କର ଆସିବ, କିନ୍ତୁ ପଇସାର ଠିକ୍ ବ୍ୟବହାର ଆପଣଙ୍କୁ କେଉଁ ପ୍ରକାରର କରିବାର ଅଛି, ଏହାର ଦାୟିତ୍ୱ ଆପଣଙ୍କର ଅଟେ। ସବୁବେଳେ ଆମ ମନରେ ଏହା ଚାଲିଥାଏ କି ଆମ ପାଖରେ ଯେତେବେଳେ ପଇସା ଆସିବ ତ ମୁଁ ଏ ଜିନିଷ କରିବି, ଏହା କରିବି, ଏହା କରିବିନି, ସବୁ ଭୌତିକ ସୁଖ ସୁବିଧାକୁ ମୁଁ ଉପଭୋଗ କରିବି। କିନ୍ତୁ ଯଦି ଆପଣଙ୍କ ପାଖରେ ପଇସା ଆସୁଛି ତ ତାକୁ ଭୁଲ ଜାଗାରେ ଲଗାଇବା ପୂର୍ବରୁ ତାକୁ କେମିତି କାର୍ଯ୍ୟରେ ଲଗାଇବେ ସେ ବିଷୟରେ ଚିନ୍ତା କରନ୍ତୁ। ଯଦି ମୂର୍ଖଙ୍କ ପରି କାର୍ଯ୍ୟ କରିବେ ତ ଜୀବନରେ କେବେ ବି ଆଗକୁ ଆପଣ ବଢ଼ିପାରିବେ ନାହିଁ। ଏ କଥା ବହୁତ ହି ଧ୍ୟାନରେ ରଖନ୍ତୁ। ତା ସହିତ ଗ୍ରହ ଗୋଚର ଆଧାରରେ ଏହା ଆମର ପରାମର୍ଶ ରହିବ କି ଅଯଥା ଖର୍ଚ୍ଚ ଆଦୌ ବି କରନ୍ତୁ ନାହିଁ, ଅନ୍ୟଥା ଗୋଟେ ହାତରେ ତ ପଇସା ଆସିବ କିନ୍ତୁ ଆର ହାତରେ ପଇସା ଚାଲି ମଧ୍ୟ ଯିବ। ତେଣୁ ସାବଧାନ ରୁହନ୍ତୁ। ଗ୍ରହଙ୍କ ଉପରେ ଭଲ ସଂଯମ ବନୁଛି ତ ପାରିବାରିକ ସ୍ଥିତି ମଜବୁତ ବନିବ। ଫ୍ରେଣ୍ଡସ୍ ମାନେ ଆପଣଙ୍କ ସାମ୍ନାରେ କଥା କହିବେ ଓ ଆପଣଙ୍କ ମନରେ କିଛି ସ୍ଥିତି ମଧ୍ୟ ପରିବର୍ତ୍ତନ ହେବ। ଆପଣଙ୍କ ମଧୁର ବ୍ୟବହାର ଦେଖି ଆପଣଙ୍କ ଫ୍ରେଣ୍ଡସ୍ ଫଲୋଇଂ ବଢ଼ିଯିବେ। ତା ସହିତ ଆପଣଙ୍କୁ ଲୋକଙ୍କୁ ବ୍ୟବହାର ବଢ଼ାଇବାର ଆବଶ୍ୟକତା ରହିଛି, କାରଣ ଆମର ନେଟୱାର୍କକୁ ଆମକୁ ଇନଷ୍ଟଲ୍ କରିବାର ଅଛି। ଯଦି ଆମର ନେଟୱାର୍କ ଠିକ୍ ନ ରହିବ ତ କେଉଁଠି ବି ଆପଣଙ୍କ କଥା ବନିପାରିବ ନାହିଁ। ତେଣୁ ଜୀବନରେ ଆମର ଗୋଟେ କଥାର ଏ ଧ୍ୟାନ ରଖନ୍ତୁ କି ଯଦି ଜୀବନରେ ଚାହେଁ କିଛି ବି ହୋଇଯାଇଥାଉ, ନିଜକୁ କେବେ ଭାଙ୍ଗନ୍ତୁ ନାହିଁ, ଦୁର୍ବଳ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଭାଙ୍ଗି ପଡ଼ିବେ ତ ସମସ୍ତେ ଆପଣଙ୍କ ଉପରେ ହସିବେ। ତେଣୁ ସବୁବେଳେ ନିଜକୁ ଷ୍ଟ୍ରଙ୍ଗ ବନେଇ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନିରନ୍ତର ପରିଶ୍ରମ କରନ୍ତୁ। ଯଦି ନିଜେ ନିଜକୁ ହାର ମାନିଦେବେ ତ ଦୁନିଆ ମଧ୍ୟ ଆପଣଙ୍କୁ ଛାଡ଼ିବ ନାହିଁ। ତେଣୁ ଆପଣ ନିଜ ପରିଶ୍ରମ ଦ୍ୱାରା ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ, ପରିଶ୍ରମ ମଧ୍ୟ କରନ୍ତୁ। ତା ସହିତ ଯଦି ଆମେ କହିବା ତ ଜୀବନରେ ନିଜର ମନୋବଳକୁ ସବୁବେଳେ ଉଚ୍ଚା ରଖନ୍ତୁ, ନିଜକୁ କେବେ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଆଉ ସବୁବେଳେ ଏ କଥାର କୁହନ୍ତୁ କି କେବେ କେବେ ପେନ୍ଥାର ଲାଷ୍ଟ ଚାବି ମଧ୍ୟ ତାଲା ଖୋଲି ଦେଇଥାଏ। ତେଣୁ ମନେ ରଖନ୍ତୁ, ପ୍ରୟାସ କରିବା ଆମର ଅତି ଆବଶ୍ୟକତା ରହିଛି, କାରଣ ପ୍ରୟାସର ଶେଷ ସୋପାନରେ ଯେ ମିଠା ଫଳ ମିଳିବ ତାହା କେହି କହିପାରିବେ ନାହିଁ। ଯଦି ଏ କଥା ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଆଗକୁ ଆସୁଥିବା ଏ ଦିନରେ ଆପଣଙ୍କୁ କିଛି କଥାରେ ସାବଧାନ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ତ ଯଦି କହିବା ଆମେ ଆପଣମାନଙ୍କୁ, ତ ଆପଣଙ୍କ ପାଖରେ ପଇସା କେଉଁଠି ନୁ କେଉଁଠି ତ ଆସିଯିବ। ଏ ପଇସା ଆପଣଙ୍କର ଲାଭରେ ତ ଆସିବ, କିନ୍ତୁ ଯଦି କହିବା ସ୍ଥିତିରେ କିନ୍ତୁ ପରିବର୍ତ୍ତନ ଆସିବ। ତା ସହିତ ଯଦି ଆମେ କହିବା ପଇସା ଭଲ ମାର୍ଜିନରୁ ମଧ୍ୟ ଆପଣ ଏ ସମୟରେ କମେଇ ପାରନ୍ତି। ପଇସାର ବ୍ୟବହାର ଠିକ୍ ଭାବରେ ଆପଣ କରନ୍ତୁ, ସାବଧାନତା ସହ ମଧ୍ୟ କରନ୍ତୁ, ଦିନଚର୍ଯ୍ୟାର ଧ୍ୟାନ ରଖନ୍ତୁ, କାରଣ ଲୋକଙ୍କର ଖରାପ ନଜର ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତେଣୁ ସାବଧାନ ରୁହନ୍ତୁ, ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ସଚ୍ଚା କମେଣ୍ଟ ବକ୍ସରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।